ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ଅଭିଯାନରେ ବ୍ରେକ୍। ସାଧୁ ସନ୍ଥଙ୍କ ପ୍ରବଳ ବିରୋଧ ଯୋଗୁଁ ଭଙ୍ଗାଯାଇ ପାରିଲାନି ବଡ଼ ଆଖଡ଼ା ମଠ। ପୁରୀ ଟାଉନ ହଲ୍ରେ ମହାସମାବେଶ। ଜିଲ୍ଲାପାଳ କହିଲେ, ସବୁ ପକ୍ଷ ସହିତ ଆଲୋଚନା ପରେ ନିଆଯିବ ପଦକ୍ଷେପ। ସେୟାର ବଜାରରେ ଆତଙ୍କ। ଗୋଟିଏ ଦିନରେ ରେକର୍ଡ 770 ପଏଣ୍ଟ ଖସିଲା ବିଏସ୍ଇ ସେନ୍ସେକ୍ସ। ନିଫ୍ଟି ସୂଚକାଙ୍କରେ ବି 225 ପଏଣ୍ଟ ହ୍ରାସ। ନିବେଶକ ହରାଇଲେ 2.5 ଲକ୍ଷ କୋଟି। ସିବିଆଇ ହେଫାଜତରେ ଥାଇ ବି ନିଶାନା। ଅଭିବୃଦ୍ଧି ହାର 5%କୁ ଖସିବା ନେଇ ମୋଦି ସରକାରଙ୍କୁ ଛିଗୁଲେଇଲେ ଚିଦାମ୍ବରମ। ଟ୍ରାଏଲ କୋର୍ଟରେ ହାଜର ହୋଇ ଫେରିଲା ବେଳେ ଦେଖେଇଲେ ପାଞ୍ଚ ଆଙ୍ଗୁଳି। ପିଏମ୍ କିଷାନ ପାଇଁ ପୁରା ଚାଷୀ ତାଲିକା ଦେଇପାରୁନି ରାଜ୍ୟ। ଏଣେ ପାଖାପାଖି 3 ଲକ୍ଷ ଅଯୋଗ୍ୟ ଲୋକ ପାଇଛନ୍ତି କାଳିଆ ଟଙ୍କା। କଣ କରିବେ ଦୋଛକିରେ ସରକାର, ଟାର୍ଗେଟ କଲେ ବିରୋଧୀ। ରୋଗୀଙ୍କ ଜୀବନ ସହ ଖେଳ। ବିନା ପଞ୍ଜୀକରଣରେ ମାଲକାନଗିରିରେ ରୋଗ ନିଦାନ କରୁଛନ୍ତି ଗଣ୍ଡା ଗଣ୍ଡା କ୍ଲିନିକ୍। କେମିତି ପଡୁନି ପ୍ରଶାସନର ଆଖି, ତାକୁ ନେଇ ପ୍ରଶ୍ନ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଲୁହା ଭାରାରୁ ମୁକୁଳିବ ବ୍ଲାକ୍ ପାଗୋଡା। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସ୍ଥିତି ଅନୁଧ୍ୟାନ କଲା ତିନି ଜଣିଆ ବିଶେଷଜ୍ଞ ଟିମ୍। ଆଠଟି ଷ୍ଟିଲ୍ ବିମ୍ ଯୋଗେ ମନ୍ଦିର ପିଢ଼କୁ ଦିଆଯିବ ଡେରା। ଆନ୍ତଃରାଜ୍ୟ ଚାଲାଣ ବେଳେ ଧରାପଡ଼ିଲା ବିପୁଳ ଗଞ୍ଜେଇ। ସୁନ୍ଦରଗଡ଼ ଖରଖଣ୍ଡ ସୀମାରେ 180 କିଲୋ ଗଞ୍ଜେଇ ଜବତ। ବୋଲେରୋ ଜବତ, ଦୁଇ ଗିରଫ। ଅନୁଗୁଳରୁ ବିହାରକୁ ହେଉଥିଲା ଚୋରା ଚାଲାଣ। ବଢ଼ିଲା ବାୟୁସେନାର ବଳ। ସାମିଲ ହେଲା ଆମେରିକା ନିର୍ମିତ Apache attack helicopter. Laser guided missile ସାଙ୍ଗକୁ ରହିଛି 30 ଏମ୍ଏମ୍ ଗନ୍। ନିମିଷକରେ କରିପାରେ ଶତ୍ରୁପକ୍ଷର ବିନାଶ। ଚନ୍ଦ୍ରପୃଷ୍ଠର ଆଉ ଟିକେ ପାଖକୁ ଗଲା ଲ୍ୟାଣ୍ଡର ବିକ୍ରମ। ଡି ବୁଷ୍ଟ ପ୍ରକ୍ରିୟାକୁ ସଫଳତାର ସହିତ କାର୍ଯ୍ୟକାରୀ କଲେ ଇସ୍ରୋ ବୈଜ୍ଞାନିକ। 7 ତାରିଖ ଅବତରଣ ପୂର୍ବରୁ କାଲି ନିର୍ଦ୍ଦିଷ୍ଟ କକ୍ଷକୁ ସ୍ଥାନାନ୍ତର ଲକ୍ଷ୍ୟ। ନୂଆଖାଇରେ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ମା ସମଲେଶ୍ୱରୀଙ୍କୁ ଅର୍ପଣ ପରେ ନବାନ୍ନ ଖାଇଲେ ଲୋକେ। ଚାଲିଛି ଜୁହାର ଭେଟ। ବିଭିନ୍ନ ସ୍ଥାନରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ଏବଂ ପ୍ରଶାସନିକ ଉଦାସୀନତାକୁ ବିଦ୍ରୂପ ଲାଗି ଚିତ୍ରକରଙ୍କ ଅଭିନବ ପ୍ରୟାସ। ବେଙ୍ଗାଲୁରୁ ରାସ୍ତାର ଦୁରାବସ୍ଥା ଦେଖାଇବା ପାଇଁ ମୁନ୍ ୱାକ୍ର ସାହାରା। ଭିଡିଓ ଭାଇରାଲ ପରେ ଭାଙ୍ଗିଲା କର୍ତ୍ତୃପକ୍ଷଙ୍କ ନିଦ।